ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। କଳାଧନ କୁବେର ପେଡ଼ି ଖୋଲିବା ପରେ ଜେଲ୍ ଗଲେ ପ୍ରତାପ ସାମଲ। ଓଡ଼ିଆ ଫିଲ୍ମରେ ଲଗାଇଥିଲେ କଳାଧନ। ନାରୀ ଆଖିରେ ନିଆଁ ଓ ବାଜି ଫିଲ୍ମର ପ୍ରଯୋଜିକା ଥିଲେ ପତ୍ନୀ ସସ୍ମିତା ସାମଲ। ଓଲିଉଡ ଲିଙ୍କ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଟାଟାରେ ଚାକିରି କରାଇବା କହି ଠକେଇ ମାମଲା, ପୂର୍ବତନ ଆଇଏଫଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ଜେରା କଲା ଇଡି। ଝାରପଡ଼ା ଜେଲରେ ଅଛନ୍ତି ଆକାଶ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ ହାଇକୋର୍ଟଙ୍କ ମନା। କୋର୍ଟଙ୍କ ନିର୍ଦ୍ଦେଶ, ବନ୍ଦ ନୁହେଁ ଧର୍ମଘଟ କରିପାରିବେ। ମମିତା ମେହେର ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ପୁରୁଷ ଜୁନିୟର ହକି ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା। 18 ଜଣିଆ ଦଳ ଘୋଷଣା କରିଛି ଏଫଆଇଏଚ୍। ଦଳରେ 3 ଓଡ଼ିଆ ଖେଳାଳି ଅଭିଷେକ ଲାକ୍ରା, ସୁଦୀପ ଚିର୍ମାକୋ ଓ ସୁନୀଲ ଜୋଜୋ ସାମିଲ। 24 ନଭେମ୍ବରରୁ କଳିଙ୍ଗ ଷ୍ଟାଡିୟମରେ ଅଭିଯାନ ଆରମ୍ଭ କରିବ ଭାରତ। ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ବିଗୁଡିଛି ସ୍ଥିତି। ଉପକୂଳବର୍ତ୍ତୀ ଜିଲ୍ଲାରେ 12ରୁ ଅଧିକ ମୃତ। ଘରେ ପଶିଲାଣି ଡ୍ରେନ୍ ପାଣି। ଆଜି ସନ୍ଧ୍ୟାରୁ ପୁଣି ବର୍ଷିବ, ପବନର ବେଗ ବଢ଼ିବା ସମ୍ଭାବନା। ଚେନ୍ନାଇ ସମେତ 20ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଂଗ୍ରେସର ବନ୍ଦ ଡାକରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ବନ୍ଦ ଡାକରାକୁ କୋର୍ଟ ମନା କରିଦେଇଛନ୍ତି। କଂଗ୍ରେସ କେବଳ ଧର୍ମଘଟ କରିପାରିବ, ବନ୍ଦ ନୁହେଁ ବୋଲି କହିଛନ୍ତି କୋର୍ଟ। ଧର୍ମଘଟ ବେଳେ କଂଗ୍ରେସ ସାଧାରଣ ଜନତାଙ୍କ ଜୀବନରେ ବ୍ୟାଘାତ ସୃଷ୍ଟି କରିବ ନାହିଁ। ଜବରଦସ୍ତ ଭାବେ ମାର୍କେଟ ବନ୍ଦ, ଗାଡ଼ି ଚଳାଚଳରେ ବାଧା ଦିଆଯାଇ ପାରିବ ନାହିଁ। କଂଗ୍ରେସର ବନ୍ଦ ଡାକରାକୁ ନେଇ ହାଇକୋର୍ଟରେ କଟକ ଦୋକାନୀ ସଂଘ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଅନଲାଇନ ଶୁଣାଣି କରି ହାଇକୋର୍ଟ ବନ୍ଦକୁ ମନା କରିଦେଇଛନ୍ତି। ଶୁଣାଣି ସମୟରେ CMC commissioner, police commissioner, DGP ଏବଂ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ। ସାଧାରଣ ଜନଜୀବନ ପ୍ରଭାବିତ କଲା ଭଳି କାମ ହେବା ଉଚିତ ନୁହେଁ। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ କଂଗ୍ରେସ ବନ୍ଦ ପାଳନ କରିବ। ବନ୍ଦ ବେଳେ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକରେ ବାଧା ଦିଆଯିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଭିଜିଲାନ୍ସ ରେଡ୍ ପରେ ଏବେ ପ୍ରତାପ ସାମଲଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍। ସମ୍ପତ୍ତି ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଗିରଫ ହୋଇଛନ୍ତି ଓପିଏଚ୍ଡବ୍ଲ୍ୟୁସିର ଉପପ୍ରବନ୍ଧକ ପ୍ରତାପ ସାମଲ। ତେବେ ପ୍ରତାପଙ୍କ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟଙ୍କା ବିନିଯୋଗ ନେଇ ସୁରାକ ମିଳିବା ପରେ ଅଧିକ ତନାଘନା କରୁଛି ଭିଜିଲାନ୍ସ ଟିମ୍। ପ୍ରତାପ ନିଜ କଳାଧନରେ ଦୁଇଟି ଓଡ଼ିଆ ସିନେମା ତିଆରି କରିଛନ୍ତି। ଆଉ ଏହି ଦୁଇଟି ସିନେମାରେ ପତ୍ନୀ ସସ୍ମିତା ସାମଲ ପ୍ରଯୋଜିକା ଅଛନ୍ତି। କେବଳ ସେତିକି ନୁହେଁ, ଗୋଟିଏ ସିନେମାରେ ପ୍ରତାପ ମଧ୍ୟ କାର୍ଯ୍ୟକାରୀ ପ୍ରଯୋଜକ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଭିଜିଲାନ୍ସ ପ୍ରତାପଙ୍କୁ ଗିରଫ କରି ଜେଲ୍ ପଠାଇଛି। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ଭିଜିଲାନ୍ସ ମାମଲା ରୁଜୁ କରିଛି। 33 ବର୍ଷର ଚାକିରି କାଳ ମଧ୍ୟରେ ତାଙ୍କର ଆୟ 1021 ଗୁଣା ବୃଦ୍ଧି ପାଇଛି। ସରକାରୀ ଭାବେ ତାଙ୍କ ପାଖରେ ମୋଟ 14,87,41,194 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଭୁବନେଶ୍ୱର ଓ ଭଦ୍ରକରେ 3 କୋଟି 41 ଲକ୍ଷ ମୂଲ୍ୟର 25ଟି ପ୍ଲଟ୍, 3 କୋଟି 89 ଲକ୍ଷ 60 ହଜାର ଟଙ୍କାର 5ଟି ଫ୍ଲାଟ୍ ରହିଛି। ପ୍ରତାପଙ୍କ 11ଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି, ଯେଉଁଥିରୁ ପ୍ରାୟ 1,61,35,812 ଟଙ୍କା ରହିଛି। ପ୍ରତାପ ଓ ପରିବାର ଲୋକଙ୍କ ନାଁରେ 57,72,150 ଟଙ୍କାର ବୀମା ରହିଛି। ଝାରପଡ଼ା ଜେଲରେ ଆକାଶ ପାଠକକୁ ଜେରା କରିଛି ଇଡି। ଇଡିର 3 ଜଣିଆ ଟିମ୍ ଜେଲରେ ପହଞ୍ଚି ଆକାଶ ପାଠକକୁ ଜେରା କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କଠାରୁ ଅନୁମତି ମିଳିବା ପରେ ଜେଲରେ ପହଞ୍ଚି ଜେରା କରିଛନ୍ତି ଇଡିର 3 ଜଣିଆ ଟିମ୍। ଟାଟାରେ ଚାକିରି କରାଇବା ନାଁରେ ଠକେଇ ଅଭିଯୋଗରେ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ଅଭୟ ପାଠକ ଓ ତାଙ୍କ ପରିବାରକୁ ଜେରା କରାଯାଇଛି। ଏହାସହ ମୋଟ 30 ଜଣଙ୍କୁ ଜେରା କରିସାରିଲାଣି ଇଡି। ଏହି ମାମଲାରେ ଆଗକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଜେରା କରାଯିବ। ପୁରୀ ପୌର ସଂସ୍ଥା ପକ୍ଷରୁ ବେଳାଭୂମି ମାର୍ଗରୁ ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇଛି। ଦିଗବାରେଣୀ ଖୁଣ୍ଟି ନିକଟ ପୁରୀ ସମୁଦ୍ର କୂଳରୁ ହଟୁଛି ଦୋକାନ।
ସିଗଲ ହୋଟେଲ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ହଟାଇ ଦିଆଯାଇଛି। ଉଚ୍ଛେଦ ପ୍ରକ୍ରିୟା ଦ୍ୱାରା ପ୍ରାୟ 200ରୁ ଅଧିକ ଉଠା ଦୋକାନୀ ପ୍ରଭାବିତ ହେବେ ବୋଲି ସୂଚନା ମିଳିଛି। ରାସ୍ତା ଉପରୁ ସମୁଦ୍ର ସ୍ପଷ୍ଟ ଭାବରେ ଦେଖାଯିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ କରାଯାଇଛି। ସେପଟେ ବିସ୍ଥାପିତ ଦୋକାନୀମାନେ ଥଇଥାନ ଓ କ୍ଷତିପୂରଣ ଦାବିରେ ପୁରୀ ହୋଟେଲ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ପ୍ରାୟ 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ପୂର୍ବରୁ ଏହି ଉଚ୍ଛେଦ ହେବା ନେଇ ଜିଲ୍ଲାପାଳ ବେଳାଭୂମି ବ୍ୟବସାୟୀ ସଂଘ ସହ ଆଲୋଚନା କରି ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଉଠା ଦୋକାନୀମାନେ ବେଳାଭୂମିକୁ ଜବରଦଖଲ କରିବା ସହ ପର୍ଯ୍ୟଟକଙ୍କ ଚଳପ୍ରଚଳ ଉପରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ। ନଭେମ୍ବର 24 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବାଜିବ ହକି ବିଶ୍ୱକପ୍ ବିଗୁଲ। ଆରମ୍ଭ ହେବ ପୁରୁଷ ଜୁନିୟର ହକି ବିଶ୍ୱକପ୍। ପୁରୁଷ ଜୁନିୟର ହକି ବିଶ୍ୱକପ୍ ପାଇଁ 18 ଜଣିଆ ଟିମ୍ ଘୋଷଣା କରିଛି ଏଫଆଇଏଚ୍। ସୂଚନା ମୁତାବକ ଭାରତୀୟ ହକି ଦଳରେ ବିବେକ ସାଗର ପ୍ରସାଦ ଟିମ୍ର ଅଧିନାୟକ ରହିବେ। ସେହିପରି ଉପ ଅଧିନାୟକ ହେଲେ ଡିଫେଣ୍ଡର ସଞ୍ଜୟ। ସବୁଠୁ ବଡ଼ କଥା ହେଉଛି 18 ଜଣିଆ ଦଳରେ 3ଟି ଓଡ଼ିଆ ସାମିଲ ହୋଇଛନ୍ତି। ଓଡ଼ିଶାର ଅଭିଷେକ ଲାକ୍ରା, ସୁଦୀପ ଚିର୍ମାକୋ, ସୁନୀଲ ଜୋଜୋ ଟିମ୍ରେ ସ୍ଥାନ ପାଇଛନ୍ତି। 24 ନଭେମ୍ବରରୁ ଭାରତର ପ୍ରଥମ ଅଭିଯାନ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ସହ ମୁହାଁମୁହିଁ ହେବ ଭାରତ। ମୋଟ 16ଟି ଟିମ୍ ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। 25 ତାରିଖରେ କାନାଡାକୁ ଏବଂ 27ରେ ପୋଲାଣ୍ଡକୁ ଭେଟିବ ଭାରତୀୟ ଦଳ। 1 ଡିସେମ୍ବରରୁ 5 ଯାଏ ନକଆଉଟ୍ ମ୍ୟାଚ୍ ଖେଳାଯିବ। ଓଡ଼ିଆ ଆଇପିଏସ୍ ଅଫିସରକୁ ବଡ଼ ଦାୟିତ୍ୱ। ଏନସିବି ଡିଜି ହେଲେ ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ। 2024 ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ। ପୂର୍ବରୁ ଏନଡିଆରପିଏଫ୍ ଦାୟିତ୍ୱରେ ଥିବାବେଳେ ତାଙ୍କୁ ଏନସିବିର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। 2019ରେ ସେ ଏନଡିଆରଏଫ୍ ଡିଜି ଭାବେ ଦାୟିତ୍ୱ ନେଇଥିଲେ। ସଫଳତାର ସହିତ ଏନଡିଆରଏଫ୍ରେ ଦାୟିତ୍ୱ ତୁଲାଇ ଅନେକ ପ୍ରଶଂସା ସାଉଁଟିଛନ୍ତି ସତ୍ୟନାରାୟଣ। କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ତାଙ୍କୁ ଏନସିବି ଡିଜି ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 140 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଚେନ୍ନାଇ ଅତିକ୍ରମ କରିବ। ପ୍ରବଳ ବର୍ଷା ଯୋଗୁଁ ତାମିଲନାଡୁରେ ସ୍ଥିତି ବେହାଲ ହୋଇଛି। ଉପକୂଳବର୍ତ୍ତୀ ଜିଲ୍ଲାରେ 12ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଘରେ ଡ୍ରେନ୍ ପାଣି ପଶିବା ପରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ସନ୍ଧ୍ୟାରୁ ପବନର ବେଗ ବଢ଼ିବା ସହିତ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଚେନ୍ନାଇ କୋଡାମ୍ବକମ୍ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଅନେକ ଗଛ ଭାଙ୍ଗିଯାଇଛି। ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ପ୍ରଶାସନ ପକ୍ଷରୁ ଗଛ କାଟି ରାସ୍ତା ସଫା କରାଯାଉଛି। ଏପଟେ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ହାଲୁକା ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହାସହ ଦକ୍ଷିଣ ଆଭ୍ୟନ୍ତରୀଣ ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ମେଘୁଆ ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।